ଆସୁଛି ପର୍ଯ୍ୟଟନର ଋତୁ। ଅବହେଳିତ ଅବସ୍ଥାରେ ରହିଛି ଗୁଲମି ପର୍ଯ୍ୟଟନସ୍ଥଳୀ। ଆଗକୁ ଆସୁଛି ପର୍ଯ୍ୟଟନର ଋତୁ। ପର୍ଯ୍ୟଟନର ଋତୁ ସାଙ୍ଗକୁ କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। କୋରାପୁଟ ଜିଲ୍ଲାରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ଆଜି ବି ଦୃଷ୍ଟି ଆଢ଼ୁଆଳରେ ରହିଯାଇଛି, ଯାହାଫଳରେ ପର୍ଯ୍ୟଟକମାନେ ମୁହଁ ଫେରାଉଥିବା ଦେଖିବା ପାଇଁ ମିଳୁଛି। ଶୀତ ଋତୁ ଆସିଲେ ସାଧାରଣତଃ କୋରାପୁଟ କଥା ମନକୁ ଆସେ। ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଉଥିବା କୋରାପୁଟ ଜିଲ୍ଲାରେ ଭରି ରହିଛି ସବୁଜିମା। ଚାରିଆଡ଼େ ଘଞ୍ଚ ଜଙ୍ଗଲ ସାଙ୍ଗକୁ ମନୋହର ଦୃଶ୍ୟ ଦେଖିବା ପାଇଁ ମିଳେ। ରୂପେଲି ଚାଦରରେ ଢାଙ୍କି ହୋଇ ରହିଛି କୋରାପୁଟ। ଯିଏ ଥରେ କୋରାପୁଟ ପ୍ରେମରେ ପଡ଼ିଛି, ସେଠାକୁ ବାରମ୍ବାର ଆସିବା ପାଇଁ ବାଧ୍ୟ ହୋଇଛି। କୋରାପୁଟ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ତାହା ମଧ୍ୟରୁ ଗୁଲମି ପର୍ଯ୍ୟଟନସ୍ଥଳୀ ଅନ୍ୟତମ। ଗୁଲମି ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ବିକାଶ ହେଉନି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଆଶା କରାଯାଉଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ସାଧାରଣ ସୁବିଧା ନାହିଁ। ପର୍ଯ୍ୟଟନ ବିଭାଗ ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢ଼ୁଆଳରେ ରହିଯାଇଥିବା ପର୍ଯ୍ୟଟନସ୍ଥଳୀ ହେଉଛି ଗୁଲମି ପର୍ଯ୍ୟଟନସ୍ଥଳୀ। ଏ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଓଡ଼ିଶା ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ନିକଟସ୍ଥ ଛର୍ତଲା ଗ୍ରାମ ପଞ୍ଚାୟତର ଗୁଲମି ପର୍ଯ୍ୟଟନସ୍ଥଳୀ। ଗୁଲମି ଜଳପ୍ରପାତକୁ ବହୁ ବର୍ଷ ତଳେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ଅନ୍ୟ ପର୍ଯ୍ୟଟନସ୍ଥଳୀ ଭଳି ଏହାର ବିକାଶ ହୋଇପାରୁନି। ପାନୀୟ ଜଳ ନେଟୱାର୍କ, ଭ୍ରମଣ ରାସ୍ତା, ଶୌଚାଳୟ, ବଣଭୋଜି ପାଇଁ ପିଣ୍ଡି ଭଳି ବ୍ୟବସ୍ଥା ରହିନାହିଁ। ତତ୍କାଳୀନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କ ସମୟରେ ଏ ପର୍ଯ୍ୟଟନସ୍ଥଳୀକୁ ଲୋକ ମହୋତ୍ସବ ପରବର ଉଦ୍ଘାଟନୀ ଉତ୍ସବ ନିମନ୍ତେ 16 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପର୍ଯ୍ୟଟନ ବିଭାଗ ଏହି ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲା। ବର୍ତ୍ତମାନ ଏହି ପର୍ଯ୍ୟଟନସ୍ଥଳୀ ରାଜ୍ୟ ପର୍ଯ୍ୟଟନ ବିଭାଗର ଜିଲ୍ଲା ତାଲିକାରେ 23 ନମ୍ବରରେ ରହିଛି, କିନ୍ତୁ କେବଳ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ବିଭାଗ ଚୁପ୍ ରହିଛି। ଏଠାକୁ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭିଡ଼ ସହିତ ବଣଭୋଜି କରିବା ପାଇଁ ଆସୁଥିଲେ। ନଦୀ ତଟକୁ ଯିବା ପାଇଁ ପାହାଚ ନଥିବାରୁ ପର୍ଯ୍ୟଟକମାନେ ଚଢ଼ିବା ଏବଂ ଓହ୍ଲାଇବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ବି ଗୁଲମି ପର୍ଯ୍ୟଟନସ୍ଥଳୀର ବିକାଶ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପର୍ଯ୍ୟଟନ ବିଭାଗ କୌଣସି ପଦକ୍ଷେପ ନେଉନି। ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ପର୍ଯ୍ୟଟନ ବିଭାଗ ନେଉ କି ପଞ୍ଚାୟତ କିମ୍ବା ବନ ବିଭାଗକୁ ମଧ୍ୟ ହସ୍ତାନ୍ତର କରୁନାହିଁ। ଏଠାରେ ଇକୋ ପାର୍କ ନିର୍ମାଣ ସହ ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ଆବଶ୍ୟକ ଅନୁଦାନର ଆବଶ୍ୟକତା ରହିଛି। ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ ପ୍ରବେଶ ଟିକେଟ୍ ଲାଗୁ କରାଗଲେ ପର୍ଯ୍ୟଟନ ବିଭାଗ ବେଶ୍ ଆର୍ଥିକ ସ୍ୱଚ୍ଛଳ ହୋଇପାରିଥାନ୍ତା ଏବଂ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହୋଇପାରିଥାନ୍ତା। ଅନ୍ୟପଟେ ପଡ଼ୋଶୀ ଛତିଶଗଡ଼ ସରକାର ତୀର୍ଥଗଡ଼ ଓ ଚିତ୍ରକୋଟ ପର୍ଯ୍ୟଟନସ୍ଥଳୀର ବିକାଶ କରୁଛନ୍ତି। ଫଳରେ ଓଡ଼ିଶା ସହ ବିଭିନ୍ନ ରାଜ୍ୟର ପର୍ଯ୍ୟଟକମାନେ ଉଭୟ ପର୍ଯ୍ୟଟନସ୍ଥଳୀକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଯଦି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଗୁଲମି ପର୍ଯ୍ୟଟନସ୍ଥଳୀ ବିକାଶ କରନ୍ତି, ତେବେ ଏଠାରେ ବି ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ହୁଅନ୍ତା ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଯଦି ପର୍ଯ୍ୟଟନ ବିଭାଗ ଚୁପ୍ ରୁହେ, ତେବେ ଧୀରେ ଧୀରେ ଏହି ପର୍ଯ୍ୟଟନସ୍ଥଳୀ ଅଲୋଡ଼ା ହୋଇଯିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ତେଣୁ ଏହାର ବିକାଶ ପାଇଁ ରାଜ୍ୟ ସରକାର, ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଉମରକୋଟ, ପାପଡ଼ାହାଣ୍ଡି, ନବରଙ୍ଗପୁର, ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଲୋକ ଆର୍ ଛତିଶଗଡ଼ର ଲୋକ ପୁରା ଅଛି। ହୋଇ ଏଠି ରାସ୍ତା ବାଟ ଟିକେ ଅସୁବିଧା ଅଛି ଆଜ୍ଞା। ରାସ୍ତାଘାଟ ଟିକେ ଭଲ କଲେ ଲୋକ ସୁବିଧା ଥିବ। ଆହୁରି ଏଠି ପାଣି କାଞ୍ଜିରେ ବେଶୀ ଅସୁବିଧା ଆଜ୍ଞା, ଅସୁବିଧା ହେଇଯାଉଛି।
କ'ଣ ଅସୁବିଧା ହେଉଛି? କ'ଣ ଅସୁବିଧା ହେଉଛି?
ଏଇଠି ଦୋକାନ ବାଡ଼ି ନାହିଁ ନା କିଛି ନାହିଁ, କୋଉଟା ନାହିଁ ଆଜ୍ଞା।
ଗୁଲମି ପର୍ଯ୍ୟଟନସ୍ଥଳୀର ବିକାଶ ହେଲେ ଅଞ୍ଚଳବାସୀଙ୍କ ଆୟର ଅଭିବୃଦ୍ଧି ଘଟିବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ତିଲିନା ବେହେରା କହିଛନ୍ତି ଯେ ସବୁ ପର୍ଯ୍ୟଟନସ୍ଥଳୀର ବିକାଶ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ଏଥି ନିମନ୍ତେ ସରକାର ବ୍ଲୁ ପ୍ରିଣ୍ଟ କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି।
ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ପାଇଁ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଦିଆହେଇଛି ଆଉ ଆଗକୁ ତା'ର ଉନ୍ନତିକରଣ ମଧ୍ୟ କରାଯିବ। ପିଇବା ପାଣି, ରାସ୍ତା ଆଉ ୱାଟରଫଲ୍ ତଳକୁ ଯିବା ପାଇଁ ମଧ୍ୟ ସିଡ଼ି ଆଉ କିଛି ପିକନିକ୍ ପିଣ୍ଡି, ପାର୍କ, ଭ୍ୟୁ ପଏଣ୍ଟ ଏଇସବୁର ପ୍ରପୋଜାଲ୍ ଯାଇଛି। ତ ଆଗକୁ ପର୍ଯ୍ୟଟନ ବିଭାଗ ସେସବୁର କାମ ଆରମ୍ଭ କରିବାକୁ ଯାଉଛି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.